ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ରିଙ୍କୁ, ଆଜି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଯେମିତି ଆପଣମାନେ ଜାଣିଥିବେ, ମୁଁ ସବୁଦିନ ସକାଳୁ ଉଠି ବାପାଙ୍କୁ ସାହାଯ୍ୟ କରିବା ପାଇଁ ବାପାଙ୍କ ସାଙ୍ଗେ ଯାଏ। ସେମିତି ବର୍ତ୍ତମାନ ମୁଁ ବାହାରି ସାରିଛି ବାପାଙ୍କୁ ସାହାଯ୍ୟ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଗୋଟେ 30 ଦିନର ଚ୍ୟାଲେଞ୍ଜ ରଖିଛି। ଆପଣମାନେ ଯଦି ଜାଣିନଥିବେ, ତ ମୋ ନେକ୍ସଟ ଭିଡ଼ିଓ, ମାନେ ଡେ ୱାନ୍ର ଭିଡ଼ିଓ ଆପଣମାନେ ଯାଇକି ଦେଖିପାରିବେ ଆଉ ଚ୍ୟାଲେଞ୍ଜଟା କ'ଣ ଆପଣ ଜାଣିପାରିବେ। ତ ଆଉ ବେଶୀ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, ମାନେ ଡେ ଟୁର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରେ ଆଗକୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ବେଶୀ ଡେରି ନକରି ଆଜିର ବ୍ଲଗ୍ଟାକୁ ଆମେ ଷ୍ଟାର୍ଟ କରିବା।
ତ ଫାଇନାଲ୍ ସାଙ୍ଗମାନେ, ସବୁଦିନ ପରେ ବ୍ୟାଗ୍ ଧରି ବାହାରି ସାରିଛି। ଆଉ ଦେଖିପାରୁଥିବେ, ମୋ ଗାଡ଼ି ସେଠି ଥୁଆ ହେଇଛି। ଆଉ ଆଜିର ପାଗ ଟିକେ ହାଲକା ମେଘୁଆ ସବୁଦିନ ପରି। ଆଉ ଏବେ ତ ପ୍ରାୟ ମେଘ ମେଘ ପାଗ ରହୁଛି। ଆଉ ମୋ ଗାଡ଼ି ଏମିତି କିଛି ଲୁକ୍ରେ ଅଛି। ତ ଚାଲନ୍ତୁ ଯିବା ଏବେ ବାବାଙ୍କ ପାଖକୁ। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ସାରିଛି। ଆଉ ଆପଣ ଦେଖିପାରୁଥିବେ, ବାପାଙ୍କ ଗାଡ଼ି ବି ଥୁଆ ହେଇଛି। ଆଉ ବାପା ବୋଧେ ସେଇ ବିଲରେ ଅଛନ୍ତି। ଆଉ ଯେଉଁଟାକି ଏଇଟା ଆପଣମାନେ ଦେଖୁଛି, ଏଇ ଗୋଟାକ ଆମର ଇଏ ହେଲା କାକୁଡ଼ି ଏଠି ଲାଗିଛି, ମାନେ ସବୁ ଭାଡ଼ି ହେଇକିରି। ଆଉ ଏଠି ଆମର ତୋଳା ଚାଲିଛି, ବାପା ବି ଅଛନ୍ତି। ତ ଚାଲନ୍ତୁ ଯିବା, ସବୁ ଜିନିଷ ଆଣିକିରି ପୁଣି ଗାଡ଼ିରେ ଲଦିଆ। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ବିଲ ଭିତରେ ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଗଛ କେମିତି କ'ଣ ଲାଗିଛି, ଆପଣମାନେ ନିହାତି କମେଣ୍ଟ କରି କହିବେ। ଇଏ ହେଲା ବର୍ଷା ଦିନର, ମାନେ ବର୍ଷା ଦିନରେ ଗଛକୁ ବଞ୍ଚେଇବାର ପ୍ରଣାଳୀ। ମାନେ ଏଇ ପ୍ରଣାଳୀରେ ଚାଷ କଲେ ଆଉ ଗଛର କିଛି କ୍ଷତି ହେବନି, ବହୁତ ଫଳ ବି ଫଳିବ। ଆଉ ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ଏବେ ବାପାଙ୍କ ପାଖରେ, ଆଉ ବାପା ଏଠି କାକୁଡ଼ି ଦେଉଛନ୍ତି। ଆଉ ଅଖାରେ ପ୍ୟାକ୍ କରିକି ଆକୁ ଏଇନେ ନେବି ମୁଁ ଗାଡ଼ି ପାଖକୁ। ତ ସାଙ୍ଗମାନେ, ମୁଁ ଏବେ ବିଲରୁ ଆଣି କାକୁଡ଼ି ଏବେ ଗାଡ଼ିରେ ମୁଁ ନଦି ସାରିଛି। ଦେଖିପାରୁଥିବେ, ଦୁଇଟା ଅଖା ଆଉ ଗୋଟେ ବ୍ୟାଗ୍ ଅଛି। ଆଉ ଆକୁ ଏଇନେ ନେଇକି ମୁଁ ଏଇନେ ଯିବି ଘରକୁ। ଆଉ ଘରେ ଖାଇକିରି ମୁଁ ଯିବି ଫାଷ୍ଟ ଆଜି ପୁରୀ, କାହିଁକିନା ବାପା କହିଲେ ଆଜି ଜିନିଷ ଅଧିକ ହେବ, ତୁ ଆଗୁଆ ନେଇକି ପଳା। ତ ମୁଁ ଏଇନେ ଯିବି, ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଯାଉଛି ଘରକୁ। ଆଉ ମୋ ବ୍ୟାଗରେ ଅଛି ଏବେ କାକୁଡ଼ି। ଆଉ ବାଟରେ ଏବେ ଅଛି କାତିଆଦାଙ୍କର ବି ବିଲ ଅଛି, ମାନେ ବାଡ଼ି ଅଛି, ସେଠୁ ବି ଜିନିଷ ନେଇକିରି ଯିବି ଘରକୁ। ଆଉ କାତିଆଦା କ'ଣ କ'ଣ ତୋଳିଛନ୍ତି ଦେଖିବା, ଆଉ ଯାହା ହେଇଥିବ ତାକୁ ନେଇକିରି ଯିବି ମୁଁ ଘରକୁ, ତାପରେ ଯିବି ପୁରୀ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଏବେ ପହଞ୍ଚି ସାରିଛି କାତିଆଦାଙ୍କ ବିଲ ପାଖରେ। ଆଉ ଆପଣମାନେ ଦେଖିପାରୁଥିବେ, କାତିଆଦାଙ୍କ ଗାଡ଼ି ବି ଏଠି ଥୁଆ ହେଇଛି। ଆଉ କାତିଆଦା ଏବେ ବିଲରେ ବି ଅଛନ୍ତି। ତ ଚାଲନ୍ତୁ ଯିବା, ଯାହା ବି ଅଛି ତାକୁ ଏଇନେ ନେଇକି ଆସିବି ମୁଁ ଗାଡ଼ି ପାଖକୁ। ତ ଫାଇନାଲ୍ ସାଙ୍ଗମାନେ, ମୁଁ କାତିଆଦାଙ୍କ ଜିନିଷ ଯେଉଁ ଆଣିଥିଲି, ଦେଖିପାରୁଥିବେ, ମୋ ଗାଡ଼ି ପଛରେ ଏବେ ନଦା ହେଇଛି। ଟୋଟାଲ୍ ଏତ ପୁରା ଗାଡ଼ି ଫୁଲ୍। ଆଉ ଏଇ କାତିଆଦା ଜିନିଷ, ଇଏ ହେଲା ସେଠୁ ଯେଉଁ ଆଣିଥିଲି ସେ ଜିନିଷ। ଆଉ ଏଇନେ ଆକୁ ନେଇକି ମୁଁ ଏଇନେ ଯିବି ଘରକୁ, ଆଉ ତାପରେ ଯିବି ପୁରୀ। ତ ତା ଫାଷ୍ଟ ଯିବା ଏବେ ଘରକୁ, ତା ଖାଇକିରି ବାହାରି ଯିବା ପୁରୀ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ଘରେ ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ, ଗାଡ଼ି ପୁରା ଓଭରଲୋଡ଼ ଆଉ ମୋ ପେଟ ପୁରା ଖାଲି। ତ ଫାଷ୍ଟ ଏବେ ଖାଇଦେବା, ତାପରେ ଯିବା ପୁରୀ। ତ ଦେଖିବା ଆଜି କ'ଣ ହେଇଛି ଖାଇବା ପାଇଁ।
ତ ସାଙ୍ଗମାନେ, ଏବେ ଅଛି ଖାଇବାରେ ମୋର ଅଛି ପଖାଳ ଆଉ ଆମର ମିକ୍ସଚର ଆଉ ପିଆଜ। ଆଉ ଆକୁ ଜଲ୍ଦି ଜଲ୍ଦି ଖାଇକିରି ବାହାରି ଯିବା ପୁରୀ। ତ ସାଙ୍ଗମାନେ, ମୋର ଏବେ ଖାଇବା ପିଇବା ସବୁ ସରିଯାଇଛି ଆଉ ମୁଁ ଏବେ ବାହାରି ଯିବି ପୁରୀ। ଆଉ ଆପଣମାନେ ଦେଖିଥିବେ, ମୋ ଗାଡ଼ି ପୁରା ରେଡ଼ି। ଆଉ ପୁରୀରେ ପହଞ୍ଚି ସବୁ ହୋଟେଲ ଆଉ ଦୋକାନ ଦେବାର ଅଛି। ଆଉ ବ୍ଲଗ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଏନ୍ଜୟ କରିବେ। ଆଉ ଆଜି ଦିନର ମାନେ ଆମର ଚ୍ୟାଲେଞ୍ଜ ଭିଡ଼ିଓ ବି କମ୍ପ୍ଲିଟ୍ ହେବ। ତ ଚାଲନ୍ତୁ ଯିବା।
An eternity later.
ତ ଫାଇନାଲ୍ ସାଙ୍ଗମାନେ, ମୁଁ ଆସିକି ଏବେ ପୁରୀ ପହଞ୍ଚିସାରିଛି। ଆଉ ବାପା ବି ଆସିସାରିଛନ୍ତି, ଦେଖିପାରୁଥିବେ, ସେଠି ଅଛି ମୋ ଗାଡ଼ି, ଏଠି ଅଛି ବାପାଙ୍କ ଗାଡ଼ି। ଆଉ ଏମିତି କିଛି ଅଛି ଏଠାକାର ନଜାରା। ଆଉ ଆଜିର ପାଗ ଟିକେ ହାଲକା ମେଘୁଆ ପାଗ ଅଛି। ତ ମୁଁ ଏଇନେ ବାହାରି ଯିବି ସବୁ ହୋଟେଲ ଆଉ ଦୋକାନ ଦେବା ପାଇଁ। ଆଉ ପୁରୀରେ ଯାହା ବି ମୋର କାମ ଅଛି, ଟୋଟାଲ୍ ମୁଁ ସାରିବି। ଆଉ ଆଜି ଦିନର ଟ୍ୟାକ୍ସ, ମାନେ ଆଜି ଦିନର ଚ୍ୟାଲେଞ୍ଜ ପୁରା କମ୍ପ୍ଲିଟ୍ କରିବି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୋ ହାତରେ ଅଛି 4-5 କିଲୋ କାକୁଡ଼ି। ଆଉ ଆକୁ ଏଇନେ ମୁଁ ଫାଷ୍ଟ ନେଇକିରି ଯିବି ଗୋଟେ ଦହିବରା ଦୋକାନକୁ ଦେବା ପାଇଁ। ତ ଫାଷ୍ଟ ଚାଲନ୍ତୁ ଯିବା ସେଠି, ଆକୁ ଦେଇକିରି ଆଉ ସେଠୁ କଲେକ୍ସନ୍ କରିକି ପୁଣି ଆସିବି ବାପାଙ୍କ ପାଖକୁ। ତ ଚାଲନ୍ତୁ ଯିବା।
ମୁଁ ଆସିବି ଦାଦା ସାଙ୍ଗେ ସାଙ୍ଗେ।
ତ ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ କାକୁଡ଼ି ନେଇକି ପଳେଇ ଆସିଛି ଆମର ଦହିବରା ଦୋକାନକୁ। ଆଉ ଆପଣ ଦେଖିପାରୁଥିବେ, ଆଉ ଏ ଦୋକାନ ପ୍ରାୟ ସଦାବେଳେ ଜାମ୍। ଆଉ ଯେତେବେଳେ ଆସ, ଏଠି ପୁରା ଜାମ୍ ଥିବ। ଏବେ ଅଲଗା ପ୍ରକାର ବେପାର କରୁଛନ୍ତି।
ଆଉ ତ ଚାଲନ୍ତୁ ଯିବା, ଆକୁ ଏନେ ଦେଇଦେବା। ତାପରେ ଏଠୁ ପଇସା କଲେକ୍ସନ୍ ନେଇ କରିକି ନେଇକି ଯିବି ବାପାଙ୍କ ପାଖକୁ। ତ ସାଙ୍ଗମାନେ, ଏଠୁ ମୁଁ ଜିନିଷ ଦେଇ ପଇସା କଲେକ୍ସନ୍ କରି ଯାଉଛି ବାପାଙ୍କ ପାଖକୁ। ଆଉ ବାପାଙ୍କ ପାଖରୁ ଆଉ ଜିନିଷ ନେଇକିରି ଯିବି ହୋଟେଲ ଆଉ ଗୋଟେ ଦୋକାନ ଦେବା ପାଇଁ। ତ ଚାଲନ୍ତୁ ଯିବା। ତ ଫାଇନାଲ୍ ସାଙ୍ଗମାନେ, ବାପାଙ୍କ ପାଖରେ ପହଞ୍ଚି ପଇସା ବାପାଙ୍କୁ ଦେଇ ଏବେ ମୁଁ ଅଲଗା ଜିନିଷ ନେଇକିରି ବାହାରି ସାରିଛି ଦୋକାନ ଦେବା ପାଇଁ ଆଉ ହୋଟେଲ ଦେବା ପାଇଁ। ଆଉ ମୁଁ ଆଉ ଆସିବିନି ବାପାଙ୍କ ପାଖକୁ, ଆଉ ସିଆଡ଼େ ସିଆଡ଼େ ଘରକୁ ଯିବି ପଇସା କଲେକ୍ସନ୍ କରିକିରି। ଆଉ ତ ଚାଲନ୍ତୁ ଯିବା, ଆଜିର ଦିନର କାମ ତକ ଟୋଟାଲି ସାରିବା। ତ ଫାଇନାଲ୍ ସାଙ୍ଗମାନେ, ଆଜି ଦିନର ପୁରୀରେ ମୋର ଯାହା ବି କାମ ଥିଲା ତାକୁ ମୁଁ ସାରି ଦେଇକି ଏବେ ମୁଁ ଯାଉଛି ଘରକୁ। ଆଉ ବହୁତ ଭଲ ଲାଗିଲା, କାହିଁକିନା ବହୁତ ଶୀଘ୍ର ବି ଆଜି କାମ ସରିଯାଇଛି ମାନେ ପୁରୀରେ। ତ ଚାଲନ୍ତୁ ଯିବା ଘରକୁ।
A few moments later.
ତ ଫାଇନାଲ୍ ସାଙ୍ଗମାନେ, ଘରେ ପହଞ୍ଚି ମୁଁ ଏବେ ବାହାରି ସାରିଛି ଗାଧୋଇବା ପାଇଁ ଆମର ସେପଟ ଘରକୁ। ତ ଚାଲନ୍ତୁ ଯିବା। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ଆସିଥିଲି ଗାଧୋଇବା ପାଇଁ ଆମର ଏପଟ ଘରକୁ। ଆଉ ବୋଉ ସେଠି ଥିଲା, କହିଲା କି ଆଉ ଟିକେ ବିଲକୁ ଯା, ଆଉ ବିଲରେ ଆମର କାଲି ଆମ ହଳ ହେବ, ଆଉ ବିଲରେ କ'ଣ ଗଳିଆ ପଡ଼ିକି ପାଣି ଯାଉଛି, ଆଉ ତୁ ଟିକେ ଯା, ତାକୁ ଖାଲି ମୁଜିଦେବୁ। ତ ମୁଁ ଏବେ ବାହାରି ସାରିଛି। ଆଉ ଦେଖିପାରୁଥିବେ ମୋ ହାତରେ ଅଛି କୋଦାଳ। ଆଉ ତ ଦେଖିପାରୁଥିବେ ଏମିତି କିଛି ରୋଡ଼ ଅଛି, ମାନେ ବର୍ଷାରେ ମାନେ ଏଇ ଯେଉଁ ଗାଡ଼ିଆର ବନ୍ଧ ଥିଲା ତା ସେ ମାନେ ପୁରା ଭାସି ଯାଇଛି। ଆଉ ତ ଚାଲନ୍ତୁ ଯିବା ବିଲ ପାଖକୁ। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଆସିକି ଏବେ ବିଲରେ ପହଞ୍ଚିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏ ବିଲ ଟୋଟାଲ୍ ପାଣିରେ ବୁଡ଼ି ଯାଇଥିଲା, ମାନେ ଏତେ ବର୍ଷା ହେଲା, ଏତେ ବର୍ଷା ହେଲା, ଟୋଟାଲ୍ ଆମର ଏତକ ସବୁ ଯାହା ବି ଦେଖୁଛନ୍ତି ଟୋଟାଲ୍ ବିଲ ବୁଡ଼ି ଯାଇଥିଲା। ଆଉ ମୁଁ ଏବେ ଖୋଜୁଛି ଆମର କେଉଁଠି ଗଳିଆ ପଡ଼ିଛି, ମାନେ କାହିଁକିନା ବିଲରୁ ପାଣି ଏବେ ଶୁଖିଯାଇଛି। ଆଉ ଦେଖିପାରୁଥିବେ ଏଠି ଗୋଟେ ଗଳିଆ ପଡ଼ିଛି, ଏଇଟାକୁ ମୁଁ ଯିବା ଆଉ ଦେଖିବା ଆଉ କେଉଁଠି ଅଛି। ଦେଖିପାରୁଥିବେ ଇଏ ହେଲା ମଝି ହିଡ଼, ଆଉ କଙ୍କଡ଼ାକୁ କଣା କରିକିରି ପାଣିଟା ଗଡ଼େ। ଦେଖିବେ ଏଠି ବି ପାଣି ଗଡ଼ୁଛି। ଆଉ ଏଇ ଦୁଇଟାକ ମୁଜିବା, ତାପରେ ଆଉ ଆଗକୁ ଯିବା। ତ ଫାଷ୍ଟ ଆକୁ ଏଇ ଦୁଇଟାକ ଆଗ ମୁଜିଦେବା।
ଫାଇନାଲ୍ ସାଙ୍ଗମାନେ, ମୋର ଏଠି ସବୁ କାମ ସରିଯାଇଛି। ଆଉ ମୁଁ ଯେଉଁ କାମ ପାଇଁ ଆସିଥିଲି, ମାନେ ହିଡ଼ରେ ପାଣି ଗଳିଆ ପଡ଼ି ଯାଉଥିଲା। ଆଉ ଟୋଟାଲି ଏଇ ଯେଉଁ କୋଦାଳ ସେଠି ଥୁଆ ହେଇଛି ସେଠି, ଆଉ ସେଠୁ ପୁରା ଟୋଟାଲ୍ ସେମ୍ ଧରିକି ଟୋଟାଲ୍ ଦେଖି ସାରିଲି, ଆଉ କୁଆଡ଼େ ଗଳିଆ ନାହିଁ। ଏଇ ହିଡ଼ରେ ମାତ୍ର 3ଟା କି 4ଟା ଖଣ୍ଡେ ଗଳିଆ ଥିଲା, ଆଉ ଆକୁ ମୁଁ ମୁଜି ଦେଇଛି। ଫାଇନାଲ୍ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ସାରିଛି ଆମର ମେନ୍, ଆମର ଏଇଠୁ ସବୁ ଯାକ ପାଣି ଆମର ଏଇ କେନାଲ ଦେଇକିରି ମାନେ ନଈକି ଯାଏ। ଆଉ ଏଇ ମୁହାଣଟା ମୁଜିଦେଲେ ଆଉ ଟୋଟାଲି ଏପଟ ଗହୀରର ପାଣି ଆଉ କୁଆଡ଼େ ଯାଇପାରିବନି। ଆଉ ରହିଲା, ଆଉ ଆଗକୁ ବର୍ଷା ହେବ କି ନାହିଁ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଆଗକୁ ବିଲ ରୁଆ ଅଛି, ଭାବୁଛି ଏଇ ବନ୍ଧଟାକୁ ମୁଜିଦେଲେ ଭଲ ହେବ, କାହିଁକିନା ଆମର କାଲି ବିଲ ହଳ ହେବ। ଆଉ ବିଲରେ ବି ପାଣି ପୁରା କମ୍ ଦେଖିପାରୁଥିବେ। ଆଉ ଇଏ ଯେତିକି ଅଛି ମାନେ ପୁରା ଠିକ୍ଠାକ୍ ହେବ, କିନ୍ତୁ ଆଉ ଯଦି ଟିକେ ପାଣି ଗଡ଼ିଯାଏ କେନାଲକୁ ତ ମାନେ ହଳ ହେଇପାରିବ, କିନ୍ତୁ ଏଇ ଯେଉଁ ଘାସ ଯେଉଁ ଅଛି ସେ ଆଉ ମାନେ ପୋତି ହେବନି, ଆଉ ତାପରେ ଏମିତି ରହିବ। ତ ମୁଁ ଭାବୁଛି ଏଇଟା ଟିକେ ମୁଜିଦେଲେ ଭଲ ହେବ। ତ ଏଇଟାକୁ ଆମେ ମୁଜିବା। ଆଉ ତ ଚାଲନ୍ତୁ ଯିବା, ସେଇଟାକୁ ଆଗ ଫାଷ୍ଟ ମୁଜିବା, ତାପରେ ମୁଁ ଏଇଟା ମୁଜି ସାରିକି ଘରକୁ ଯିବି।
ଫାଇନାଲ୍ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଏଠି ଯେଉଁ ପାଣି ଯାଉଥିଲା ଆମର କେନାଲକୁ, ଆଉ ତାକୁ ମୁଁ ମୁଜି ଦେଇଛି। ଆଉ ତ ମୋର ଏବେ କାମ ସରିଯାଇଛି। ଆଉ ତ ଚାଲନ୍ତୁ ଯିବା ଗାଧୋଇବା। ମୁଁ ବହୁତ ଥକିଗଲି, କାହିଁକିନା ମୁଁ କେବେ ବେଶୀ ହଣାହଣି କରିନି ଆସିକିରି ଏତେ। ଆଉ ଆଜି ବହୁତ ଦିନ ପରେ ଆଜି ଆସି ବିଲକୁ ହଣାହଣି କଲି। ଆଉ ଦେଖିପାରୁଥିବେ, ଏ ତ ଟୋଟାଲି ମାନେ ମାଟି ତ ଏଠୁ ଖୋଳିକିରି ଏଠି ପକେଇଛି। ଆଉ ସେଠି ସତ କଥା ଦେଖିବେ ସେଠି ହିଡ଼ କଟିଗଲି, ମାନେ ଗୋଟେ ଟିକେ ନାକୁ ମାନେ ସାହସ ହେଇଯାଉଛି। ତ ଚାଲନ୍ତୁ ଯିବା ଗାଧେଇବା।
A few moments later.
ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଗାଧେଇକି ପୁରା ରେଡ଼ି, ଆଉ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଫାଷ୍ଟ ଖାଇବା। ଆଉ ଆଜିର ଆମର ଦ୍ୱିପହରେ ଖାଇବା କ'ଣ ହେଇଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଫାଇନାଲି ସାଙ୍ଗମାନେ, ଆମର ଆଜି ଖାଇବାରେ ଅଛି ଭାତ, ଡାଲି, ଆଉ ଏଠି ଅଛି ଆମର କୋବି ତରକାରୀ, ମାନେ ଫୁଲକୋବି ତରକାରୀ, ଆଉ ଏମିତି କିଛି ଅଛି ଖାଇବା। ତ ଚାଲନ୍ତୁ ଯିବା ଖାଇବା।
रुको जरा, सबर करो।
5:30 ହେଲାଣି। ତ ସାଙ୍ଗମାନେ, ଦ୍ୱିପହରେ ଗାଧେଇକିରି ଖାଇକି ଟିକେ ମୁଁ ରେଷ୍ଟ ନେଇଯାଇଥିଲି, ମାନେ ଶୋଇପଡ଼ିଥିଲି। ଆଉ ଶୋଇକିରି ଉଠିଲା ପରେ ଟାଇମ୍ ହେଇଥିଲା 6:30, ସରି, 5:30। ଆଉ ମୁଁ ଏବେ ଛାତ ଉପରେ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଲା ଆମ ଘର ଛାତ, ଇଏ ହେଲା ଆମ ଗାଁ, ଏମିତି କିଛି ଅଛି। ଆଉ ପାଗ ପୁରା ଏମିତି କିଛି ଅଛି। ତ ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ବ୍ଲଗ୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେମିତିକି ଆଗକୁ ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ରଖିପାରିବି। ଆଉ 30 ଦିନ ଯେଉଁ ଚ୍ୟାଲେଞ୍ଜ ଭିଡ଼ିଓ ଅଛି, ତାକୁ ବି କମ୍ପ୍ଲିଟ୍ କରିପାରିବି। ଆଉ ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବ, ମାନେ ଆମର ଚ୍ୟାଲେଞ୍ଜ ଭିଡ଼ିଓର ଡେ 3ରେ ଦେଖା ହେବ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।